ମୌଳିକ ଅଧିକାରରୁ ବଞ୍ଚିତ ଗୁଡ଼ାରୀ ବାସୀଙ୍କ ବନ୍ଦ ପାଳନ ସହ ଧର୍ମଘଟ। ଏନ୍ଏସି ମାନ୍ୟତାର 50 ବର୍ଷ ପୂର୍ତ୍ତି ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସହରବାସୀଙ୍କୁ ସରକାର ବୈମାତୃକ ମନୋଭାବ ନେଇ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ କରିବା ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଆଜି 28/6/2022 ତାରିଖରେ ୟୁଥ୍ ଫର୍ ଚେଞ୍ଜର ନେତୃତ୍ୱରେ ଗୁଡ଼ାରୀ ବାସୀଙ୍କ ମୌଳିକ ଅଧିକାର ପାଇଁ ଗୁଡ଼ାରୀ ବାସୀଙ୍କ ପୂର୍ଣ୍ଣ ସମର୍ଥନରେ ଗୁଡ଼ାରୀ ସହର ଆଜି ସମ୍ପୂର୍ଣ୍ଣ ବନ୍ଦ ରହିବା ଦେଖିବାକୁ ମିଳିଛି। ଏହି ଅବସରରେ ମା ଭଣ୍ଡାର ଘରଣୀ ମନ୍ଦିର ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲା ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିର୍ବାହୀ ଅଧିକାରୀ ଶ୍ରୀ ଶୋଭାଭୂଷଣ ଶବରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉକି, ଗୁଡ଼ାରୀ ସହର ଏନ୍ଏସି ମାନ୍ୟତା ପାଇ ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ସର୍ବନିମ୍ନ ମୌଳିକ ଅଧିକାର ସରକାରୀ ବସ୍ ସେବାରୁ ବଞ୍ଚିତ। ସହରବାସୀ କେତେ ଯେ ନେତା, ମନ୍ତ୍ରୀ, ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀ, ଏପରିକି ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଡ଼ାରୀ ସହରକୁ କୌଣସି ସରକାରୀ ବସ୍ ସେବା ମିଳିପାରିଲା ନାହିଁ। ଯାହାଫଳରେ ଆଜି ଗୁଡ଼ାରୀବାସୀ ଅତିଷ୍ଠ ହୋଇ ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଶିକ୍ଷା ଅନୁଷ୍ଠାନ ଓ ଯାନବାହନ ଚଳାଚଳ ସଫଳତାର ସହ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଯେଉଁଦିନ ପର୍ଯ୍ୟନ୍ତ ସରକାର ଗୁଡ଼ାରୀବାସୀଙ୍କ ଦାବି ସଫଳ କରିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଏପରିପ୍ରେକ୍ଷୀରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଗୁଡ଼ାରୀର ଜଣେ ସଦସ୍ୟ। ଦେଖନ୍ତୁ, ଗୁଡ଼ାରୀ ରାୟଗଡ଼ା ଜିଲ୍ଲାର ଏକମାତ୍ର ବିଜ୍ଞାପିତ ପରିଷଦ ଅଞ୍ଚଳ ବା ଏନ୍ଏସି। 1950, 1972 ମସିହାରେ ଗୁଡ଼ାରୀ ଏନ୍ଏସିର ମାନ୍ୟତା ପାଇଥିଲା। ଆଜିକୁ 50 ବର୍ଷ ବିତିଗଲାଣି, କିନ୍ତୁ ମୌଳିକ ସୁବିଧାରୁ ଆଜି ଗୁଡ଼ାରୀ ବଞ୍ଚିତ। ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ଯେକୌଣସି ପରୀକ୍ଷା ହେଉଛି, ମୋ ଭଳିଆ ଛାତ୍ର ପରୀକ୍ଷା ଦେବା ପାଇଁ ଆମେ ଭୁବନେଶ୍ୱର ଉପରେ ନିର୍ଭର। ଯେକୌଣସି ପରୀକ୍ଷା ବି କେବଳ ଭୁବନେଶ୍ୱରରେ ହେଉଛି, ତେଣୁ ଆମକୁ ଯିବା ଆସିବା ଅସୁବିଧା ହେଉଛି। ମୋ ଭଳିଆ ଅନେକ ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ ଭୁବନେଶ୍ୱର ଯିବା ପାଇଁ ବହୁତ କଷ୍ଟ କରୁଛନ୍ତି। ତେଣୁ ଆମେ ବାରମ୍ବାର ଏକ ବର୍ଷ ହେଲା ଦାବି କରି ଆସୁଛୁ ଯେ ଗୁଡ଼ାରୀ ଠାରୁ ସରକାରୀ ବସ୍ ଭୁବନେଶ୍ୱରକୁ ଚଳାଚଳ କରୁ, ଦ୍ୱିତୀୟତଃ ବିଶାଖାପାଟନମକୁ ଚଳାଚଳ କରୁ ଏବଂ ତୃତୀୟତଃ ଜୟପୁରକୁ ଚଳାଚଳ କରୁ। କିନ୍ତୁ ବାରମ୍ବାର ଆମେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲାନି। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଆମେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରାଇ ସାରିଲୁଣି, କିନ୍ତୁ ଦୀର୍ଘ ଦିନର ଚେଷ୍ଟା ଆଜି ପର୍ଯ୍ୟନ୍ତ କିଛି ସୁଫଳ ଲାଭ ହେଲାନି। ତେଣୁ ଆମେ ବାଧ୍ୟ ହୋଇ ଆଜି ଗୁଡ଼ାରୀ ବନ୍ଦ ଡାକରା ଦେଇ ଏହି ରାଲି ବା ଅନଶନରେ ଆଜି ବସିଛୁ। ସରକାର
ଦାବି ଆଜି ଯେଉଁ ଉପସ୍ଥାପନ କରିଛନ୍ତି ଏବଂ ରିଟର୍ନ ଆକାର ଦେଇଛନ୍ତି, ଏହା ପୂର୍ବରୁ ଗୋଟେ ମାସ ପୂର୍ବରୁ ଦେଇଥିଲେ। ସେଇ କାଗଜ, ସେଇ ଯେଉଁ ପତ୍ରଟି ମୁଁ କଲେକ୍ଟର ଆଉ ଉପରିସ୍ଥ ଅଫିସରଙ୍କୁ ମୁଁ ଜଣାଇ ଦେଇଯାଇଛି। ଆଜି ଯେଉଁ ଦେଇଛନ୍ତି ଯେଉଁ ଦାବିପତ୍ର ଯେ ସରକାରୀ ବସ୍ ଗୁଡ଼ାରୁ ଭୁବନେଶ୍ୱର ଆଉ ଗୁଡ଼ାରୁ ବିଶାଖାପାଟଣା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି ଆଉ ଧର୍ମଘଟ ବୋଲି ଯେଉଁ ଜଣାଇଛନ୍ତି, ସେଇଟା ମଧ୍ୟ ମୁଁ ଉପରିସ୍ଥ ଅଫିସର, ସବ୍ କଲେକ୍ଟର, କଲେକ୍ଟରକୁ ଜଣାଇବି। ଆଉ ଯିଏ ଯେମିତି କାର୍ଯ୍ୟକାରୀ ହେବ, କେମିତି ଆମ ଗୁଡ଼ାରେ ବସ୍ ଚାଲିବ, ସେଥିପାଇଁ ମୁଁ ପଦକ୍ଷେପ ଗ୍ରହଣ କରିବି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।